ମାଲକାନଗିରି ଜିଲ୍ଲାରେ ରହିଛି ବାତ୍ୟାର କେନ୍ଦ୍ରବିନ୍ଦୁ। ଏସ୍ଆରସି କହିଲେ ଆକଳନ ଅନୁଯାୟୀ ପଡ଼ିନାହିଁ କୋଲାବର ପ୍ରଭାବ। ଗଜପତି, କୋରାପୁଟର ଦୁଇ ତିନୋଟି ସ୍ଥାନରେ ଖସିଛି ମାଟି ଅତଡ଼ା। 5 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବେ ଜିଲ୍ଲାପାଳ। କୋରାପୁଟରେ ପ୍ରବଳ ବର୍ଷା ଯୋଗୁଁ ପଟାଙ୍ଗୀରେ ଧସିଲା ମାଟି ଅତଡ଼ା। ରାଲିଗଡ଼ା ଓ ସୁଙ୍କି ଗାଁରେ ଭୂସ୍ଖଳନ ଯୋଗୁଁ 26 ନମ୍ବର ଜାତୀୟ ରାଜପଥ। ସେପଟେ ଗଜପତି ଗୁମା ବ୍ଲକରେ ଭୂସ୍ଖଳନ। ଅଜୟଗଡ଼ଠାରୁ ନାସନଗଡ଼ ପର୍ଯ୍ୟନ୍ତ ଯୋଗାଯୋଗ ବିଚ୍ଛିନ୍ନ। ପିପିଲି ଓ ଡେଲାଙ୍ଗ ବ୍ଲକରେ ସମସ୍ତ ମତଦାନ କେନ୍ଦ୍ରରେ ଲାଗିଲା ସିସିଟିଭି। ଏହି ବୁଥ୍ ଉପରେ ସ୍ୱତନ୍ତ୍ର ନଜର ରଖିବ ପ୍ରଶାସନ। ଆଗାମୀ 30ରେ 348ଟି ବୁଥରେ ମତଦାନ। 6 ପ୍ଲାଟୁନ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ। ଆୟୁଷ୍ମାନ ଭାରତ ଡିଜିଟାଲ ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କେତେଥର ଯାଇଛନ୍ତି ହସ୍ପିଟାଲ, କଣ ହୋଇଛି ଚିକିତ୍ସା, ଗୋଟିଏ କାର୍ଡରେ ରହିବ ତଥ୍ୟ, ଗୋପନୀୟତାକୁ ଦିଆଯିବ ଗୁରୁତ୍ୱ। ରାଜ୍ୟର ବିଭିନ୍ନ ଭାଗରେ ବନ୍ଦର ଆଂଶିକ ପ୍ରଭାବ। ଭୁବନେଶ୍ୱରରେ ମୋ ବସ୍ ଡ୍ରାଇଭରଙ୍କଠାରୁ ଜୋର ଜବରଦସ୍ତ ଚାବି ଛଡ଼ାଇଲେ ପ୍ରତିବାଦକାରୀ। ମାଷ୍ଟର କ୍ୟାଣ୍ଟିନରେ ଛତା ଧରି ଆନ୍ଦୋଳନ। ସେପଟେ ରାସ୍ତାରେ ଦରି ପକାଇ ଧାରଣା। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ 10 ଘଣ୍ଟିଆ ଭାରତ ବନ୍ଦ। ରାଜ୍ୟରେ କଂଗ୍ରେସ, ବାମ ସମେତ 7 ଦଳର ସମର୍ଥନ। ବନ୍ଦରୁ ଅତ୍ୟାବଶ୍ୟକ ସେବା ବାଦ ଦିନ 3ଟା ପର୍ଯ୍ୟନ୍ତ ଗଡ଼ିବନି ଓଏସ୍ଆରଟିସି ବସ୍। ଚାଷୀଙ୍କ ଭାରତ ବନ୍ଦ ପାଇଁ ଦିଲ୍ଲୀ ସୀମାରେ ସୁରକ୍ଷା କଡ଼ାକଡ଼ି। ଦିଲ୍ଲୀ ପୋଲିସ ଅର୍ଦ୍ଧସାମରିକ ବଳର ଯାଞ୍ଚ ପାଇଁ ଅଟକିଲା ହଜାର ହଜାର ଗାଡ଼ି। ଦିଲ୍ଲୀ ଗୁରଗାଁव ସୀମାରେ ପ୍ରବଳ ଟ୍ରାଫିକ ଜାମ୍।